ଜୟ ଜଗନ୍ନାଥ। ଆଉ ଏକ ଛୋଟ ଭିଡ଼ିଓରେ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଆମେ ଏତେ ଦଳ ହେଇ କୁଆଡ଼େ ଯାଉଛୁ। ଆଜି ଥିଲା ଆମ କନିଷ୍ଠ ଶିକ୍ଷକ ସଂଘର ଆନ୍ଦୋଳନ। ସେଥିପାଇଁ ଆମେମାନେ ସବୁ ଭୁବନେଶ୍ୱର ଅଭିମୁଖେ କରିଥିଲୁ ଗମନ। ସେଠାରେ ପହଞ୍ଚି ଜଳଖିଆ କରିଥିଲୁ ସେବନ। ସେପଟେ ଆରମ୍ଭ ହୋଇଯାଇଥିଲା ଆମକୁ ନିୟମିତ କରିବାକୁ ଆମ ଶିକ୍ଷକ ସଂଘର କିଛି ସ୍ଲୋଗାନ। ଏହାପରେ ଆମ କନିଷ୍ଠ ଶିକ୍ଷକ ସଂଘର ଆଉ ଜଣେ କନିଷ୍ଠ ଶିକ୍ଷକ ଭାଇ ଗୀତ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ଆମର ଯଥାଶୀଘ୍ର ନିୟମିତ କରିବା ପାଇଁ ନିବେଦନ କରିଥିଲେ। ଆମ ସଂଘର ଏହି ବିଶାଳ ଆନ୍ଦୋଳନକୁ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ରିପୋର୍ଟରମାନେ ଆମ ନିକଟରେ ଆସି ପହଞ୍ଚିଥିଲେ। ଆମ ସଂଘର ସଭାପତି ଯଜ୍ଞ କାମଦେବ ଭାଇ ଅତି ସୁନ୍ଦର ଭାବରେ ଆମ ସଂଘ ତରଫରୁ ତାଙ୍କର ମତ ରଖିଥିଲେ। ଆମ ରାଜ୍ୟର ଅନ୍ୟ ସମସ୍ତ ସରକାରୀ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ ହୋଇସାରିଥିଲା ବେଳେ କାହିଁକି ଆମ ପରି ଶିକ୍ଷକମାନେ ଠିକାରେ ଶିକ୍ଷାଦାନ ଦେବେ, ନିୟମିତ ନ ହେବେ ଏବଂ ଯଥାଶୀଘ୍ର ସରକାର ଅର୍ଡ଼ର ବାହାର କରି ଆମକୁ ନିୟମିତ କରିବା ପାଇଁ ଏହା ଥିଲା ଆମ ସଂଘ ତରଫରୁ ଏକ ଆନ୍ଦୋଳନ। ଓଡ଼ିଶାର ହଜାର ହଜାର ମୋର କନିଷ୍ଠ ଶିକ୍ଷକ ଭାଇମାନେ ଆମ ସଂଘର ଏହି ବିଶାଳ ଆନ୍ଦୋଳନରେ ଯୋଗ ଦେଇ ଆମ ଆନ୍ଦୋଳନକୁ ସଫଳ କରିଥିବାରୁ ସମସ୍ତଙ୍କୁ ଆମ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ କିଛି ସମୟ ପାଇଁ ଆମେ ଆନ୍ଦୋଳନ ପଳେଇଥିଲୁ ଖସି। ତାପରେ ସେପଟେ ସମସ୍ତେ ଖାଇଲୁ ଆଇସ୍କ୍ରିମ୍ ମିଶି। ଏହା ଥିଲା ସନ୍ଧ୍ୟା ସମୟର ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳି ଆନ୍ଦୋଳନର ଏକ ଦୃଶ୍ୟ।
ଆମର ଦରକାର।
ଯାଉ ଯାଉ 4 ମାସ ପାଇଲା।
ରେଗୁଲାର ଅର୍ଡର କୁଆଡ଼େ ଗଲା?
ଯାଉ ଯାଉ 4 ମାସ ପାଇଲା। We want, we want, we want.
ଶେଷରେ ଆମ ସଂଘର ଡେଲିଗେସନ୍ ଟିମ୍ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ପରେ ରାକେଶ ସାରଙ୍କର ସୁମଧୁର ସ୍ୱରରୁ ପଦେ ଗୀତ ଶୁଣି ମନ ଖୁସିରେ ଘରକୁ ଫେରିଥିଲୁ। ଧନ୍ୟବାଦ।
ଅକାରଣେ ମୋର ଜୀବନ ଗଲା।